ସାବିଟା ଅଳିଖିଟିଆ ହେଇଟା ମଦ ବିକିକି ପେଟ ପୋଷୁଛି, ହେଲେ ତା ଭିତରେ ତା ମାର ମମତାଟା ହଜିଯାଏ। ମୋ ପୁଅର ପୂଜା ହଉଛି ମାନେ ସେ ରୁଜାକୁ ସାଥିରେ ଧରିକି ଫୁଲ, ବେଲପତ୍ର, ନଡ଼ିଆ ନେଇକି ଆସିଥିଲା। ଯଦି ସେ କିଛି କହିଦେଇଛି, ମୁଁ ସମୁଦ୍ରରେ ଭୁଲି ଯାଉଛି।
ଜଲ୍ଦି।
ମୁଁ ସମୁଦ୍ରୀ, ଏ ସମୁଦ୍ରୀ, ଏ ସମୁଦ୍ରୀ, ସେ ଯାହା କରିଛନ୍ତି ଭୁଲି ଯାଇଛି, ମତେ ଟିକେ କ୍ଷମା କରିଦିଅ ସମୁଦ୍ରୀ, ମତେ କ୍ଷମା।
ନାଇଁ ବର୍ଜୁ, ନାଇଁ, ମୋ ପାଇଁ ତୁ କାହିଁକି ଭୁଲ ମାଗିବୁ? ମୁଁ ତ ରାଣ୍ଡଟାଏ, ରାଣ୍ଡ ମାଇକିନା ମାନେ ସମସ୍ତଙ୍କର ଟାପରା। ମୋର ମାନ ଅଛି ନା ଇଜ୍ଜତ ଅଛି? ମୋ ପାଇଁ ତୁ କାହିଁକି ତୋ ମୁଣ୍ଡଟାକୁ ତଳକୁ କରିଦବୁ? ବରଂ ମୁଁ ସେମାନଙ୍କ ପାଖରେ ଭୁଲ ମାଗି ଦଉଛି। ହଁ, ମୁଁ ସେମାନଙ୍କ ପାଖରେ ଭୁଲ ମାଗି ଦଉଛି। ଏ ବାବା, ମୋର ଭୁଲ ହେଇଯାଇଛି, ଏ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ ତୁ? ସେ ପୁରା ଭଲ ଲୋକ, ଆମେ ପଲା ଗରିବ, ସିଏ ଆମକୁ ମାନିଲେ ମାନନ୍ତୁ।
ବା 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 ବା, କି ପ୍ରେମ ଇଏ ଦେଖ।
କୁହନି କୁହନି ଶକ୍ତି ବାବୁ, ସେ ପ୍ରେମ କଥା ତମେ ଜମା ବି କୁହନି। କେବଳ ପ୍ରେମ ପାଇଁ ଆକାଶ ଘୃଣା କରନ୍ତି ଯେ ଆଉ କେହି ଥିଲେ ବିଷ ପିଇ ଆତ୍ମହତ୍ୟା କରିସାରନ୍ତାଣି। ହେଲେ ଅଲାଜୁକି ମୁହଁରେ ଲାଜ ଅଛି ନା ସରମ ଅଛି?
ଏଇଟାକୁ ଲାଜ ଥିଲେ ଏ ବେଶ୍ୟାବୃତ୍ତି କରିଥାନ୍ତା କେମିତି? ତୁ ରହ ବରଜ, ମୁଁ ତାକୁ ଜବାବ ଦଉଛି। କଣ କହିଲ? ନା ନା, କଣ କହିଲ ତମେ? ମୁଁ ଚରିତ୍ରହୀନା ବେଶ୍ୟା, ଆଉ ତମେ କଣ ସତୀ ସାବିତ୍ରୀ? ଆଉ ଯଦି ତମେ ସତୀ ସାବିତ୍ରୀ, ତାହେଲେ ଝିଅ ଜୋଇଁ ଘରକୁ ନିଜ ଗେରସ୍ତକୁ ସାଙ୍ଗରେ ନ ଆଣି ଏ ଭଡୁଆଟାକୁ ଧରି ଆସିଛ।
ବାପା, ଆଜି ମୁଁ ତମକୁ ଏତେ ଖୁସି କରିବି ଯେ ତମେ ଜୀବନରେ ଏତେ ଖୁସି କେବେ ବି ପାଇନଥିବ। ଆରେ ମମି, ନମସ୍କାର। ଆପଣ କେତେବେଳେ ଆସିଲେ?
କାହିଁକି ଆଉ ମମି ବୋଲି ଡାକୁଛ? ଏ ଗୋଇଠା ମାରି ବିଷ୍ଣୁ ହବାର ଆଉ ଲାଭ କଣ ଅଛି?
ସଞ୍ଜୁ, ଏ ବାବା, କଣ ହେଇଛି?
ଆକାଶ, କଣ କହିବି କହିଲ?
ହେଇଛି ତ କୁହ।
ମାନେ ତମେ ତ ଚେଷ୍ଟା କଲା ପରେ ବି ବିଫଳ ହେଲଣି।
ମାନେ?
ତମେ ଜାଣିଛ ଆକାଶ, ତମ ଅନୁପସ୍ଥିତିରେ ଏ ଘର କଣ ଆଉ ଘର ହେଇକି ଅଛି?
ଶୁଣା, ଆପଣଙ୍କ ଗ୍ରହ ସାଥୀ ପାଇଁ ନନା ମ୍ୟାଡ଼ାମ ଏ ଘରେ ଗୋଟାଏ ପୂଜା କରୁଥିଲେ। ପଣ୍ଡିତ କହିଲେ 7 ଦିନ ଯାଏଁ ପରିବାର ସାରା ଲୋକ ସମସ୍ତେ ନିଷ୍ଠାରେ ରହିବେ।
ଆଉ ନନା କହିବା ଅନୁସାରେ ବାପାକୁ 7 ଦିନ ମଦ ଦେବା ପାଇଁ ମନା ବି କଲେ। ବାପା କଣ କଲେ? ମଦ ପିଇବେନି ବୋଲି ମୋ ମୁଣ୍ଡ ଛୁଇଁ ନିୟମ କରି ମନା କରିଦେଲେ। ଆଉ ପୂଜା ବଢିବା ପାଇଁ ମମିକୁ ଆଜି ଆମ ଘରକୁ ଡାକିନି।
ହେଲେ ତମ ବାପା ପେଟେ ମଦ ପିଇ ଦେଇ ଆସି ପୂଜାଟାକୁ ପୁରା ବଢେଇ ଦେଲେ।
ସେଇ କଥାକୁ ନେଇ ମ୍ୟାଡାମ କଣ ପଦ କହିଦେଇଛନ୍ତି କି ନାହିଁ? ଏଇ ମାଇକିନିଆଟା ମ୍ୟାଡାମକୁ ମାରିବା ପାଇଁ ଧାଇଁ ଆସୁଛି।
ଜମା ମିଛ କୁହନା, ତମକୁ ଧରମ ସହିବନି, ଜମା ମିଛ କୁହନା ତମେ। ଏ ପୁଅ, ତୋ ବାପା ବୋହୂଟାର ମୁଣ୍ଡ ଛୁଇଁ ନିୟମ କଲା ପରେ ମଦ ଟୋପେ ପିଇ ଦେଇ ଆସିଥିଲା ବୋଲି ନିଜକୁ ବହୁତ ଧିକ୍କାର କଲାଣି। ଏମିତି କାନରେ ଚାପୁଡ଼ା ବି ଖାଇଲାଣି। ଏମାନେ ତା କଥାକୁ ଜମା ଶୁଣୁନାହାନ୍ତି। ଘଣ୍ଟେ ହେଲା ତାକୁ ମଦୁଆ ମାତା ଛୋଟ ଲୋକ କହି ଲହୁ କରିଦେଲେଣି। ମୁଁ ସହି ନ ପାରି ରାଗରେ ଦିପଦ କଣ କହିଦେଲି ବୋଲି ମୁଁ ବି ସେମାନଙ୍କୁ ଭୁଲ
ଏ ସ୍ୱାମୀ, ତୋତେ ପରା ମୁଁ ବାରମ୍ବାର ମନା କରିଥିଲି ଏ ଘରକୁ ନ ଆସିବା ପାଇଁ।
କଣ?
ଓହୋ ବାପା, ମାନେ ଚୁପ୍ ରୁହ।
ଥାଉ ଆକାଶ ବାବୁ, ଏ ବଲଦୁଆ ପୁଅର ବୁଦା ବୋଲି ଆମେ କେତେ ଖୁସିରେ